ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ କି ଆମ ଜୀବନରେ ଯାହା ବି ପରିବର୍ତ୍ତନ ହେଉଛି, ତାହାର ସମ୍ବନ୍ଧ ମୁଖ୍ୟତଃ ଗ୍ରହର ଚଳନ ଦ୍ୱାରା ହେଉଛି। ଆଜିର ସମୟରେ ଆମମାନଙ୍କୁ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆମ ଜୀବନରେ କେତେ ପ୍ରକାରର ସମସ୍ୟା ଆଉ ଖୁସି ବି ଆସିଥାଏ, ଯାହାକି ଗ୍ରହର ପରିବର୍ତ୍ତନ ଦ୍ୱାରା ହୋଇଥାଏ। ଏହି ଦୁନିଆର ପ୍ରତ୍ୟେକ ମଣିଷ ନିଜର ଗୋଟେ ଅଲଗା ପରିଚୟ ନେଇ ଜନ୍ମ ହୋଇନଥାଏ, କିନ୍ତୁ ଯେଉଁ ରାଶି ଆଉ ଗ୍ରହ ନକ୍ଷତ୍ରରେ ତାହାର ଜନ୍ମ ହୋଇଥାଏ, ତାହାର କାରଣରୁ ଅବଶ୍ୟ ଜୀବନରେ ଗୋଟେ ଅଲଗା ପରିଚୟ ବନିଥାଏ। ପ୍ରତ୍ୟେକ ମଣିଷର ନାମ ତାହାର ଜନ୍ମକାଳର ଗଣନା ଆଉ ଗ୍ରହର ସ୍ଥିତିକୁ ଅନୁମାନ କରି ରଖାଯାଇଥାଏ। ଆପଣ ଏହି କଥା ବୋଧେ ଜାଣିଥିବେ, ପ୍ରତ୍ୟେକ ଅକ୍ଷରର ଗୋଟେ ଅଲଗା ମହତ୍ତ୍ୱ ଥାଏ। କିନ୍ତୁ ଆଜି ଆମେ ଯେଉଁ ଅକ୍ଷର ବିଷୟରେ କଥା ହେବା, ସେହି ଲୋକମାନଙ୍କୁ ଜାଣିବା ଅତି ଆବଶ୍ୟକ ଅଟେ, କାରଣ ସେମାନେ ସମସ୍ତଙ୍କ ଠାରୁ ବହୁତ ଅଲଗା ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଏସ୍ ନାମର ଲୋକ। ଏହି ନାମର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଏତେ ସୁନ୍ଦର ହୋଇଥାନ୍ତି କି ସାମ୍ନାବାଲା ଅତି ଶୀଘ୍ର ଆକର୍ଷିତ ହୋଇଯାଇଥାନ୍ତି। ଏମାନେ ଲଭର ମାମଲାରେ ଲାଜୁଆ ହୋଇଥାନ୍ତି। ଲଭର ମାମଲାରେ ଏମାନେ ସବୁଠାରୁ ଅଧିକ ଗମ୍ଭୀର ହୋଇଥାନ୍ତି, କିନ୍ତୁ କେବେ ବି ପ୍ରପୋଜ କରିପାରନ୍ତି ନାହିଁ। ଏମାନେ ସବୁ କାମକୁ ବୁଝିସୁଝି କାମ କରିଥାନ୍ତି। ଏମାନଙ୍କୁ ନିଜ ଜିନିଷକୁ ସେୟାର କରିବା ପସନ୍ଦ ନଥାଏ। ଏମାନେ ମନରୁ ଖରାପ ହୋଇନଥାନ୍ତି, କିନ୍ତୁ ଏମାନଙ୍କର କଥା କହିବାର ଶୈଳୀ ଏମାନଙ୍କୁ ଲୋକମାନଙ୍କ ଆଗରେ ଖରାପ କରିଦେଇଥାଏ। ନମ୍ବର 2, ଆର୍ ନାମର ଲୋକ। ଏହି ନାମର ଲୋକମାନେ ଅଧିକ ସୋସିଆଲ ଲାଇଫ୍ ଜୀବନ ପସନ୍ଦ କରନ୍ତି ନାହିଁ। ଏହି ନାମର ଲୋକମାନେ ବହୁତ ଜଲ୍ଦି ଆଗକୁ ବଢ଼ିଥାନ୍ତି। ଏମାନଙ୍କୁ ଧନ ଦୌଲତରେ କିଛି କମ୍ ରହିନଥାଏ। ଦେଖିବାରେ ଏମାନେ ବହୁତ ଆକର୍ଷକ ଏବଂ ସୁନ୍ଦର ବି ହୋଇଥାନ୍ତି। ଏମାନଙ୍କ ପାଇଁ ଫ୍ୟାମିଲି ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ଏମାନେ ସମସ୍ତେ କରୁଥିବା କାମକୁ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ତ ଏମିତି କାମ କରିବାକୁ ପସନ୍ଦ କରିଥାନ୍ତି, ଯାହା କେହି ବି କରିପାରିବ ନାହିଁ। ନମ୍ବର 3, ବି ନାମର ଲୋକ। ଯେଉଁମାନଙ୍କ ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନୂଆ ନୂଆ ରାସ୍ତା ଖୋଜିବାରେ ବିଶ୍ୱାସ ରଖିଥାନ୍ତି। ଏମାନଙ୍କ ଜୀବନର ଏମିତି କେତେ ରହସ୍ୟ ଥାଏ, ଯାହା ଏମାନଙ୍କର ନିଜର ଲୋକମାନଙ୍କୁ ବି ଜଣା ନଥାଏ। ଏମାନେ ଅଧିକ ସାଙ୍ଗ ବନାନ୍ତି ନାହିଁ। ନିଜ ଲକ୍ଷ୍ୟକୁ ହାସିଲ କରିବା ଏମାନଙ୍କୁ ପସନ୍ଦ ଥାଏ। ବି ଅକ୍ଷରର ଲୋକମାନେ ଟିକେ ସଂକୁଚିତ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ସେନ୍ସିଟିଭ୍ ନେଚରର ହୋଇଥାନ୍ତି। ଜଲ୍ଦି କାହା ସହିତ ବି ମିଶି ପାରନ୍ତି ନାହିଁ। ନମ୍ବର 4, ପି ନାମର ଲୋକ। ପିରୁ ଆରମ୍ଭ ହେଉଥିବା ଲୋକମାନେ ସମସ୍ୟାରେ ଫସିଥାନ୍ତି। କେବେ କେବେ ନିଜ ବିଚାର ଅନ୍ୟ ଉପରେ ପକାଇବାରୁ ଏମାନଙ୍କୁ ବି ସମସ୍ୟା ଆସିଥାଏ। ଲଭର କଥା ଯଦି ହେବା, ତ ସର୍ବପ୍ରଥମେ ଏମାନେ ନିଜ ଛବି ସହିତ ଲଭ୍ କରିଥାନ୍ତି, ଅର୍ଥାତ୍ ଏମାନେ ନିଜକୁ ହିଁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ଏମାନଙ୍କୁ ସବୁଠାରୁ ସୁନ୍ଦର ପାର୍ଟନର ମିଳିଥାଏ। କେବେ ନିଜ ସାଥୀ ସହିତ ବି ଶତ୍ରୁତା କରିଦିଅନ୍ତି, କିନ୍ତୁ କେତେ ବି ଝଗଡ଼ା କରନ୍ତୁ ନା କାହିଁକି, ପାର୍ଟନରର ସାଥୀ କେବେ ବି ଛାଡ଼ନ୍ତି ନାହିଁ। ଏମାନେ ଚାହିଁଥାନ୍ତି କିଛି ଅଲଗା, କିନ୍ତୁ ହୋଇଥାଏ କିଛି ଅଲଗା। ସବୁ କାମକୁ ପରଫେକ୍ଟ ସହିତ କରିଥାନ୍ତି। ଖୋଲା ବିଚାରର ହୋଇଥାନ୍ତି। ନିଜ ପାଖାପାଖି ସବୁ ଲୋକଙ୍କର କେୟାର କରିଥାନ୍ତି। ନମ୍ବର 5, ଏମ୍ ନାମର ଲୋକ। ଏହି ନାମର ଲୋକମାନେ ସବୁ କଥାକୁ ମନରେ ଦବେଇ ରଖିଥାନ୍ତି। ଏମିତି ନେଚର କେବେ କେବେ ଅନ୍ୟ ପାଇଁ ଖରାପ ବି ହୋଇଯାଏ, କିନ୍ତୁ ଏମାନେ ନିଜ ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି। ଖର୍ଚ୍ଚ କରିବା ପୂର୍ବରୁ ଅଧିକ ଭାବନ୍ତି ନାହିଁ। ଏମାନେ ସବୁଠାରୁ ଭଲ ଆଉ ବହୁତ ଆକର୍ଷିତ ହୋଇଥାନ୍ତି। ନମ୍ବର 6, ଏନ୍ ନାମର ଲୋକ। ଏମାନେ ବହୁତ ଖୋଲା ବିଚାରର ହୋଇଥାନ୍ତି। ଏମାନେ କେବେ କ'ଣ କରିବା ଦରକାର, ଏହା ବିଷୟରେ ଏମାନେ ନିଜେ ବି ଜାଣିନଥାନ୍ତି। ଏମାନେ ଅନ୍ୟ ସହିତ ଝଗଡ଼ା ହେବାରେ ଅଧିକ ସମୟ ନିଅନ୍ତି ନାହିଁ। ଏମାନଙ୍କୁ କେବେ ବି କେଉଁ ଜିନିଷର ଅଭାବ ରହେ ନାହିଁ। ଟଙ୍କାର ଦୃଷ୍ଟିରେ ବି ସମ୍ପୂର୍ଣ୍ଣ ଥାନ୍ତି, ଅର୍ଥାତ୍ ଏମାନଙ୍କ ପାଖରେ ସବୁବେଳେ ଟଙ୍କା ରହିଥାଏ। ଏମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। କାମର ମାମଲାରେ ପୁରା ପରଫେକ୍ଟ ହୋଇଥାନ୍ତି। ନିଜର ବ୍ୟକ୍ତିତ୍ୱରେ ଏତେ ଆକର୍ଷଣ ଥାଏ ଯେ ଯାହା ସାମ୍ନାବାଲାକୁ ମୋହିତ କରିଦିଏ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ନାମ ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।